ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 13 ତାରିଖ ଶନିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ତେଲକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଦେଶରେ ଇନ୍ଧନ ବିକ୍ରୟ ଏବଂ ବଣ୍ଟନ ସମ୍ପର୍କରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଦ୍ୱାରା ଜାରି ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଖୁଚୁରା ଦୋକାନରେ ମୋଟର ସ୍ପିରିଟ୍ ଏବଂ ହାଇସ୍ପିଡ୍ ଡିଜେଲ ବିକ୍ରୟ ଉପରେ ନୂତନ କଟକଣା ଲାଗୁ କରାଯାଇଛି। ଏହି ନୂତନ ନିୟମ ଅନୁଯାୟୀ କୌଣସି ଯାନ କିମ୍ବା ଗ୍ରାହକ ଗୋଟିଏ ଦିନରେ ପେଟ୍ରୋଲ ପମ୍ପରୁ 200 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ କିଣିପାରିବେ ନାହିଁ। ଏହା ସହିତ ବାଣିଜ୍ୟିକ ଏବଂ ସଂସ୍ଥାଗତ ଗ୍ରାହକମାନଙ୍କୁ ଖୁଚୁରା ପେଟ୍ରୋଲ ପମ୍ପରୁ ସିଧାସଳଖ ଇନ୍ଧନ କିଣିବା ପାଇଁ ବାରଣ କରାଯାଇଛି। ଏହି ବ୍ୟବସ୍ଥା ପ୍ରାରମ୍ଭିକ ଭାବରେ ଆଗାମୀ 90 ଦିନ ପାଇଁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଭାରତର ବର୍ଦ୍ଧିତ ସାମରିକ ଶକ୍ତି ଦେଖି ଡରୁଛି ପାକିସ୍ତାନ। ପଡ଼ୋଶୀ ଦେଶ ଏତେ ବିଚଳିତ ହୋଇପଡ଼ିଛନ୍ତି, ଖୋଲାଖୋଲି ଭାବରେ ନିଜର ଅଭିଯୋଗ ପ୍ରକାଶ କରିବା ଆରମ୍ଭ କରିଛି। ନିକଟରେ ଜଣେ ବରିଷ୍ଠ ପାକିସ୍ତାନୀ ପ୍ରତିରକ୍ଷା ଅଧିକାରୀ ପଶ୍ଚିମ ରାଷ୍ଟ୍ରଗୁଡ଼ିକୁ ଭାରତର ଦ୍ରୁତଗାମୀ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ବିଷୟରେ ଚେତାବନୀ ଦେଇଥିଲେ ଏବଂ ସେମାନଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ପୁରୀରେ ଭକ୍ତଙ୍କ ସେବାରେ ଲାଗୁନି, ପଡ଼ି ପଡ଼ି ଖତ ଖାଉଛି 35ରୁ ଅଧିକ ବ୍ୟାଟେରୀ ଗାଡ଼ି, ପାଣିରେ ପଡ଼ିବ 50 କୋଟି ଟଙ୍କା। ଗୋଟିଏ କି ଦୁଇଟି ନୁହେଁ, ପଛକୁ ପଛ ହୋଇ 30ଟି ସୌଖିନ ଗଲ୍ଫ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଖତ ଖାଉଛି। ଶ୍ରୀମନ୍ଦିର ପ୍ରଶାସନକୁ ଦାନରେ ମିଳିଥିବା ଓ ଅବଢ଼ା ଯୋଜନାରେ କିଣାଯାଇଥିବା ପ୍ରାୟ 70ଟି ବିଓଭି ମଧ୍ୟରୁ 35ଟି ଖତ ଖାଉଛି। କାହାର ଚକା ନାହିଁ ତ କାହାର ସିଟ୍ ନାହିଁ। ପୁରୀରେ ଥିବା ବିଭିନ୍ନ ପାର୍କିଂ ସ୍ଥଳରୁ ଶ୍ରଦ୍ଧାଳୁଙ୍କୁ ମାଗଣା ସେବା ଦେବା ନିମନ୍ତେ ଏହି ବିଓଭି କିଣାଯାଇଥିଲା। ଏହି ବ୍ୟାଟେରୀ ଗାଡ଼ିଗୁଡ଼ିକ 5ରୁ 10 ଲକ୍ଷ ଟଙ୍କା ହେବ। ପରବର୍ତ୍ତୀ ଖବର, ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କେଜିରୁ ପିଜି ଯାଏଁ ହେବ ଦେୟମୁକ୍ତ ଶିକ୍ଷା। ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କେଜିରୁ ପିଜି ଯାଏଁ ହେବ ଦେୟମୁକ୍ତ ଶିକ୍ଷା। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଏହା ସହାୟକ ହେବ। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ ବାଂଲାଦେଶ ସୀମାରେ ଉତ୍ତେଜନା ପ୍ରକାଶ ପାଇଛି। ବାଂଲାଦେଶର କଟ୍ଟରପନ୍ଥୀ ସଂଗଠନ ଜମାତ ଏ ଇସଲାମୀ ଏବଂ ତାର ସହଯୋଗୀ 11ଟି ବିରୋଧୀ ଦଳ ଭାରତ ବିରୁଦ୍ଧରେ ଏକ ବଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି। ଆଜି ଅର୍ଥାତ୍ ଜୁନ 12 ତାରିଖ ଶୁକ୍ରବାର ଦିନ ବାଂଲାଦେଶରେ ହଜାର ହଜାର ଲୋକ ଭାରତ ସୀମା ଆଡ଼କୁ ମାର୍ଚ୍ଚ କରିବା ସହ ବିରୋଧ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁଲା ମୌସୁମୀ। କେରଳରେ ମୌସୁମୀ ବାୟୁ ପ୍ରବେଶ କରିବା ପରେ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଏବେ କାଳବୈଶାଖୀ ଜାରି ରହିଥିବା ବେଳେ ଦିନବେଳା ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ମୌସୁମୀ ଆସିବା ପରେ ଲୋକେ ଏଥିରୁ ଟିକେ ଆଶ୍ୱସ୍ତି ପାଇବେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଜିମ୍ ମାଲିକଙ୍କୁ ଗୁଳି କରି ହତ୍ୟା କଲେ ବିଷ୍ଣୋଇ ଗ୍ୟାଙ୍ଗର ସୁଟର। ହରିୟାଣାର ହାନ୍ସି ଅଞ୍ଚଳରେ ଗୁରୁବାର ସକାଳୁ ଏକ ସନ୍ଦେହଜନକ ହତ୍ୟା ଘଟିଛି। ଫୱାରା ଛକ ନିକଟରେ ବାଇକରେ ଆସିଥିବା ଦୁଇଜଣ ଦୁର୍ବୃତ୍ତ ଜଣେ ଜିମ୍ ମାଲିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଆକ୍ରମଣକାରୀମାନେ ମାତ୍ର କେଇ ସେକେଣ୍ଡ ମଧ୍ୟରେ ତାଙ୍କ ଶରୀରକୁ ପ୍ରାୟ 10ଟି ଗୁଳି କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ଆଉ ନାହାନ୍ତି ପ୍ରଖ୍ୟାତ ସୁଟର ଯଶପାଲ ରାଣା। ଶୁକ୍ରବାର ଦିନ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର 49 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ସେ ପୂର୍ବତନ ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ବିଜେତା ଏବଂ ଦୁଇଥର ଅଲିମ୍ପିକ ପଦକ ବିଜେତା ଷ୍ଟାର ସୁଟର ମନୁ ଭାକରଙ୍କ ପ୍ରଶିକ୍ଷକ ଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସେ ଜର୍ମାନୀରୁ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା ଓ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବିୟୋଗ ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ବିରାଟ କ୍ଷତି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ରାଜ୍ୟର ବିକାଶମୂଳକ ପ୍ରାଥମିକତା ଉପରେ ଏକ ଗଠନମୂଳକ ଆଲୋଚନା ହୋଇଛି। 3 ଜୁନର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ଶିବକୁମାର ଏହା ପ୍ରଥମ ସାକ୍ଷାତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଜଙ୍ଗଲୀ ବାରହା ଆତଙ୍କ। କୋଟିନଡ଼ା ଥାନା ଅନ୍ତର୍ଗତ ହରିଡ଼ାପଦର ଏବଂ କୁମ୍ଭାରୀ ଗାଁରେ ଏକ ଜଙ୍ଗଲୀ ବାରହା ଉନ୍ମତ୍ତ କାଣ୍ଡ ଭିଆଇଛି।
ବାରହା ଆକ୍ରମଣରେ ପ୍ରାୟ 8ରୁ ଅଧିକ ଗ୍ରାମବାସୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଭୟ ଏବଂ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଆଜି ସକାଳୁ କୁମ୍ଭାରୀ ଓ ହରିଡ଼ାପଦର ଅଞ୍ଚଳରେ ଏକ ଜଙ୍ଗଲୀ ବାରହା ହଠାତ୍ ଗାଁ ଭିତରକୁ ପଶି ଆସିଥିଲା। ସେହି ସମୟରେ ଘରୁ ବାହାରି ଶୌଚ ହେବାକୁ ଏବଂ ନିଜ ନିଜ ଜମିକୁ କାମ କରିବାକୁ ଯାଉଥିବା ଗ୍ରାମବାସୀମାନଙ୍କୁ ଏକ ଜଙ୍ଗଲୀ ବାରହା ଅତର୍କିତ ଭାବେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ବିହାରର ବେଗୁସରାଇରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର ରାସ୍ତା କଡ଼େ ଥିବା ଏକ ଟ୍ରକକୁ ଧକ୍କା ଦେଇଛି, ଯେଉଁଥିରେ ଚାରିଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ, ତାମିଲରୁ ଫେରୁଥିବା ଚାରିଜଣ ପୋଲିସ କର୍ମଚାରୀ ଏହି ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ବାଖଲା ଧଳା ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ସହିତ କାରଟି ପଛରୁ ଧକ୍କା ହୋଇଥିଲା। ପରବର୍ତ୍ତୀ ଖବର, ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଇତିହାସ ରଚିଛନ୍ତି। ସେ Russian Grand Sand Master Cup 2026 ବିଜେତା ହୋଇଛନ୍ତି। ପ୍ରଥମ ଭାରତୀୟ ବାଲୁକା ଶିଳ୍ପୀ ଭାବେ ଏହି ଉପଲବ୍ଧି ହାସଲ କରିଛନ୍ତି। ବାଲୁକା କଳା କ୍ଷେତ୍ରରେ ଅତୁଳନୀୟ ଅବଦାନ ଓ ଗ୍ଲୋବାଲ ୱାର୍ମିଂକୁ ନେଇ ସୁଦର୍ଶନ ନିର୍ମାଣ କରିଥିବା ପ୍ରଭାବଶାଳୀ ବାଲୁକା କଳା ଜୁରି ମେମ୍ବରଙ୍କ ହୃଦୟ ଜିତିଥିଲା। ପରବର୍ତ୍ତୀ ଖବର, ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଗିଆଙ୍କ ପୋଡ଼ି ହେବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ କନେଷ୍ଟବଳ ଆଶୁତୋଷ ମୃଦଗିଆଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର ସକାଳୁ ତାଙ୍କର ଦେହାନ୍ତ ଘଟିଥିବା ଭଉଣୀ ଦେଲେ ସୂଚନା। ଶରୀରର 90% ପୋଡ଼ିଯିବା ପରେ ଭୁବନେଶ୍ୱର ଏସ୍ ବର୍ନ ୱାର୍ଡରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜଙ୍କ ଆବେଦନକୁ ଖାରଜ କରିଛନ୍ତି। ମଧ୍ୟପ୍ରଦେଶ କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ନାମାଙ୍କନ ବାତିଲ ମାମଲାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ନାମାଙ୍କନ ବାତିଲ ହେବା ପରେ ଏକମାତ୍ର ଉପାୟ ହେଉଛି ନିର୍ବାଚନ କମିଶନଙ୍କ ପାଖକୁ ଯିବା। ପରବର୍ତ୍ତୀ ଖବର, ନିର୍ବାଚନ ସରିବା ଦିନରୁ ପଶ୍ଚିମବଙ୍ଗରେ ଟିଏମସିର ପତନ ହେବା ଲାଗିଛି। ପ୍ରତିଦିନ ପଶ୍ଚିମବଙ୍ଗରେ ନୂଆ ନୂଆ ରାଜନୈତିକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଶୁକ୍ରବାର ଦିନ ଏକ ବଡ଼ ଖବର ଆସିଛି। ପଶ୍ଚିମବଙ୍ଗର ଅଲିପୁରଦ୍ୱାରରେ ଥିବା ଏକ ସରକାରୀ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 4000ରୁ ଅଧିକ ଇଭିଏମ୍ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଉଳ ପରେ ଏବେ ଭାରତୀୟ ଲଙ୍କାକୁ ଚୀନ ପ୍ରତ୍ୟାଖ୍ୟାନ। ରପ୍ତାନୀ ହୋଇଥିବା ଶୁଖିଲା ଲଙ୍କାକୁ ଫେରାଇ ଦେଲା ଚୀନ, ଯାହାକି କୃଷକ ଏବଂ ଲଙ୍କା ଯୋଗାଣକାରୀଙ୍କ ମଧ୍ୟରେ ଚିନ୍ତାର ବିଷୟ ପାଲଟିଛି। ଚୀନ ଏଭଳି କରିବା ଦ୍ୱାରା ଭାରତୀୟ ମସଲା ବଜାରରେ ବିଶେଷ କରି ବ୍ୟବସାୟୀଙ୍କ ଉପରେ ଏହାର ବେଶୀ ପ୍ରଭାବ ପଡ଼ିଛି। ଆର୍ଥିକ ମାତ୍ରାରେ ରପ୍ତାନୀ ହୋଇଥିବା ଲଙ୍କା ଫେରି ଆସିଲେ ମୋଟ ଅଙ୍କର ଆର୍ଥିକ କ୍ଷତି ସହିବାକୁ ପଡ଼ିବ ବୋଲି ଚିନ୍ତା ବଢ଼ିଛି। ଖାଲି ସେତିକି ନୁହେଁ, ଚୀନ ତିନୋଟି ଭାରତୀୟ ରପ୍ତାନିକାରୀ କମ୍ପାନୀ ଉପରେ ମଧ୍ୟ ଅସ୍ଥାୟୀ ଭାବରେ ରୋକ ଲଗାଇଛି। ପରବର୍ତ୍ତୀ ଖବର, ଭତ୍ତାଧାରୀଙ୍କ ପାଇଁ ଏକ ଖୁସି ଖବର। ଏକାଥରକେ ଦୀର୍ଘ 3 ମାସର ବକେୟା ଭତ୍ତା ରାଶି ପାଇବେ। ରାଜ୍ୟର ଲକ୍ଷ ଲକ୍ଷ ଭତ୍ତାଧିକାରୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ସାଧାରଣତଃ ପ୍ରତି ମାସରେ ଭତ୍ତା ପ୍ରଦାନ କରାଯାଉଥିବା ବେଳେ କେତେକ ବୈଷୟିକ ତ୍ରୁଟି ଏବଂ ବଜେଟ୍ ବ୍ୟବସ୍ଥା ଯୋଗୁଁ ଗତ କିଛି ମାସର ଭତ୍ତା ବାକି ରହିଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ସମସ୍ତ ବକେୟା ରାଶିକୁ ଏକା ସାଙ୍ଗରେ ମଞ୍ଜୁର କରିଛନ୍ତି। ଯେଉଁ ହିତାଧିକାରୀମାନେ ନିୟମିତ ଭାବେ ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ମାଧ୍ୟମରେ ସହାୟତା ପାଉଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଅର୍ଥ ପଠାଯିବ। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଲାଞ୍ଚ କାରବାର ଅଭିଯୋଗ। ଖୋଲାଖୋଲି ଲାଞ୍ଚ ମାଗୁଥିବା ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟର କିରାଣୀ। କିରାଣୀଙ୍କ ଲାଞ୍ଚ ମାଗିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ବଡ଼ ବଡ଼ ଅଧିକାରୀଙ୍କ ପାଇଁ ଲାଞ୍ଚ ମାଗୁଛନ୍ତି କିରାଣୀ। 70,000, 20,000 ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ପ୍ରଥମେ 15,000 ଲାଞ୍ଚ ଦେବାକୁ କହିଛନ୍ତି କିରାଣୀ। ତେବେ ଏହି ଘଟଣା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ କିମ୍ବା କିରାଣୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ବାପ ପୁଅ ଆତ୍ମାହୁତି ଉଦ୍ୟମ କରିଛନ୍ତି। ପେଟ୍ରୋଲ ଢାଳି ହୋଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଯିବାବେଳେ ଉଭୟଙ୍କୁ ସୁରକ୍ଷିତ ଭାବରେ ପୋଲିସ କାବୁ କରି ନେଇଛି। ତାଙ୍କଠାରୁ ପେଟ୍ରୋଲ ବୋତଲକୁ ପୋଲିସ ଜବତ କରିଥିବା ବେଳେ ଉଭୟଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନଛିପୁରରେ ଦଶପଲ୍ଲା ବିଡିଓ ଶରତ ମଲ୍ଲିକଙ୍କ ଗାଡ଼ି ଉପରକୁ ଟେକା ପଥର ମାଡ଼ ହୋଇଛି। ବିଡିଓ ନିର୍ବାଚନ କାର୍ଯ୍ୟରେ ଯାଇ ନଛିପୁର ଦେଇ ଅଫିସକୁ ଫେରୁଥିବା ବେଳେ ଟେକାମାଡ଼ ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ଯୁବକ ଟେକାମାଡ଼ କରିଥିଲେ। ଟେକାଟି ଗାଡ଼ିର ଷ୍ଟିଅରିଂରେ ବାଜିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ 21ରେ ନିଟ୍ 2026 ପୁନଃ ପରୀକ୍ଷା ହେବ। ପରୀକ୍ଷାର୍ଥୀମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ସହାୟତାମୂଳକ ପଦକ୍ଷେପ ନେଇଛନ୍ତି।
ପରୀକ୍ଷାର୍ଥୀମାନେ ରାଜ୍ୟରେ ଚଳାଚଳ କରୁଥିବା ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଗୁରୁବାର ଦିନ ନିର୍ଦ୍ଦେଶନାମା ଜାରି କରାଯାଇଛି।